ସମସ୍ତଙ୍କୁ ନିଶ୍ଚୟ ଏହା କଷ୍ଟ ପହଞ୍ଚାଇବ, ଦୁଃଖ ଦେବ। ସମସ୍ତେ ଏ ଖବର ଶୁଣି ମର୍ମାହତ ହେବେ। ମନମୋହନ ସିଂହ ଆଉ ଆମ ଗହଣରେ ନାହାନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ, ଅର୍ଥନୀତିଜ୍ଞ ଏବଂ ଭାରତର ଜଣେ ସୁପରିଚିତ ଚେହେରା ମନମୋହନ ସିଂହଙ୍କ ଦେହାନ୍ତ ହୋଇଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ଆମେ ପୁଣି ଥରେ କହି ରଖୁଛୁ, ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଅର୍ଥନୀତିଜ୍ଞ, ପୂର୍ବତନ ଆରବିଆଇ ଗଭର୍ଣ୍ଣର ମନମୋହନ ସିଂହ ଆଉ ଆମ ଗହଣରେ ନାହାନ୍ତି। କିଛି ସମୟ ତଳେ ଖବର ଆସୁଥିଲା କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ଏବଂ ବର୍ତ୍ତମାନର ଅପଡେଟ୍ ସୂଚନା ମୁତାବକ ମନମୋହନ ସିଂହ ଆଉ ଆମ ଗହଣରେ ନାହାନ୍ତି। 1932 ମସିହାରେ ଜନ୍ମଗ୍ରହଣ କରିଥିବା ମନମୋହନ ସିଂହ 26 ସେପ୍ଟେମ୍ବର 1932ରେ ଜନ୍ମଗ୍ରହଣ ଏବଂ ଆଜି ହେଉଛି ତାଙ୍କର ଶେଷ ଦିନ ବା ଆଜି ତାଙ୍କର ପରଲୋକ ହୋଇଛି। ଏବଂ ଏ ସମୟ, ଏ କାଳ ନିଶ୍ଚୟ ପ୍ରତିଟି ଭାରତୀୟଙ୍କର ମନେ ରହିବ, ପ୍ରତିଟି ଭାରତୀୟ ତାଙ୍କର ଗୁଣଗାନ କରିବେ। କିନ୍ତୁ ଏହା ଏକ ଘଡ଼ିସନ୍ଧି ସମୟ ବା ଦୁଃଖ ଭରା ସମୟ। ଜୀବନ ଏବଂ ମୃତ୍ୟୁ ସତ୍ୟ, କିନ୍ତୁ ଯେଉଁ ବ୍ୟକ୍ତି ଦେଶ ପାଇଁ, ସମାଜ ପାଇଁ ଏଭଳି କିଛି କରିଯାଆନ୍ତି, ଏଭଳି କିଛି ଛାପ ଛାଡ଼ିଯାଆନ୍ତି, ସେମାନଙ୍କର ଯେତେବେଳେ ଦେହାନ୍ତ ହୁଏ ବା ପରଲୋକ ହୁଏ, ସାରା ଦେଶ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼େ, ମ୍ରିୟମାଣ ହୁଏ ଏବଂ ଦେଶ ପାଇଁ ଏକ ନିଶ୍ଚୟ ଘଡ଼ିସନ୍ଧି ମୁହୂର୍ତ୍ତ ବା ଏକ ଦୁଃଖଭରା ସମୟରେ ଆଜି ଭାରତବର୍ଷ ବର୍ତ୍ତମାନ ପହଞ୍ଚିଛି କହିଲେ ଭୁଲ ହେବ ନାହିଁ। ମନମୋହନ ସିଂହଙ୍କ ପରଲୋକ ହୋଇଯାଇଛି। ଆମେ ପୁଣି ଥରେ କହି ରଖୁଛୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହ ଆଉ ଆମ ଗହଣରେ ନାହାନ୍ତି। ଦିଲ୍ଲୀର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ବର୍ତ୍ତମାନର ତାଜା ଅପଡେଟ୍ ବା ସୂଚନା ଯାହା ଆସି ପହଞ୍ଚୁଛି, କିଛି ସମୟ ତଳେ ଦିଲ୍ଲୀ ଏମ୍ସରୁ ଖବର ଆସିଥିଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। କିନ୍ତୁ ବର୍ତ୍ତମାନର ଅପଡେଟ୍ ଖବର ବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି କି ଆମ ଗହଣରେ ଆଉ ଡକ୍ଟର ମନମୋହନ ସିଂହ ନାହାନ୍ତି, ଅର୍ଥାତ୍ ପରଲୋକରେ ଡକ୍ଟର ମନମୋହନ ସିଂହ। ଭାରତୀୟ ରାଜନୀତିର ଜଣେ ପରିଚିତ ଚେହେରା, ଭାରତୀୟ ଅର୍ଥନୀତି କ୍ଷେତ୍ରର ଜଣେ ସୁପ୍ରସିଦ୍ଧ ଚେହେରା ଏବଂ ଭାରତ ପାଇଁ ଅନେକ କାର୍ଯ୍ୟ କରିଥିବା ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଦେଶ ହରେଇଛି ଏବଂ ଏଥିପାଇଁ ଆଜି ସମସ୍ତେ ଆମେ ଦୁଃଖିତ ଏବଂ ଦେଶବାସୀ ମଧ୍ୟ ଏ ଖବର ଯେତେବେଳେ ଶୁଣିବେ ନିଶ୍ଚୟ ସମସ୍ତେ ଭାଙ୍ଗି ପଡ଼ିବେ ଏବଂ ସମସ୍ତଙ୍କ ପାଇଁ ଏକ ଘଡ଼ିସନ୍ଧିର ମୁହୂର୍ତ୍ତ ବା ଘଡ଼ିସନ୍ଧିର ସମୟ କହିଲେ ଭୁଲ ହେବ ନାହିଁ। ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଥିଲୁ ଏବଂ କିଛି ସମୟ ତଳେ ଏମ୍ସର ଚିତ୍ର ମଧ୍ୟ ଆମେ ଦେଖୁଥିଲେ, ବାହାରେ ଅନେକ ମାତ୍ରାରେ ଭିଡ଼ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ଅଧ୍ୟକ୍ଷ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ବାତିଲ କରି ବର୍ତ୍ତମାନ ପହଞ୍ଚିବାରେ ଲାଗିଛନ୍ତି। ତା ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ କିଛି ସମୟ ତଳେ ପହଞ୍ଚି ସାରିଥିଲେ। ଏହା ବାଦ ଅନ୍ୟ ରାଜନୈତିକ ଦଳର ମଧ୍ୟ ଅନେକ ନେତା ବର୍ତ୍ତମାନ ଏମ୍ସରେ ପହଞ୍ଚିବାରେ ଲାଗିଛନ୍ତି ଏବଂ ଆମେ ପ୍ରତିଟି ଅପଡେଟ୍ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ମନମୋହନ ସିଂହଙ୍କ ପରଲୋକ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଏବଂ ଭାରତ ପାଇଁ, ଭାରତ ରାଜନୀତି ପାଇଁ, ଅର୍ଥନୀତି କ୍ଷେତ୍ର ପାଇଁ ଏ ନିଶ୍ଚୟ ଏକ ଅପୂରଣୀୟ କ୍ଷତି ଏବଂ ଯେବେ ଯେବେ ମଧ୍ୟ ଏ କ୍ଷେତ୍ର କଥା ଆଲୋଚନା ହେବ, ଚର୍ଚ୍ଚା ହେବ, ମନମୋହନ ସିଂହଙ୍କୁ ବାଦ ଦେଇ ଏ ଚର୍ଚ୍ଚା କେବେ ମଧ୍ୟ ସମ୍ଭବ ନୁହେଁ। ତେଣୁ ଏ ଏକ ଘଡ଼ିସନ୍ଧିର ମୁହୂର୍ତ୍ତ ଏବଂ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ବା ଏ ସମାଜ ପାଇଁ ଏକ ନିଶ୍ଚୟ ବଡ଼ କ୍ଷତି, ଯାହାର କେବେ ପୂରଣ ହେବ ଏକଥା ମଧ୍ୟ କାହାକୁ ଜଣା ନାହିଁ। କାରଣ ମନମୋହନ ସିଂହଙ୍କ ଅବଦାନ ଯଦି ଆମେ ଦେଖିବା ଭାରତବର୍ଷ ପାଇଁ ଯଥେଷ୍ଟ ଅଧିକ। ତେଣୁ ଦେଶବାସୀ ଏକ ଭିନ୍ନ ସମୟରେ ବା ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି କହିଲେ ଭୁଲ ହେବ ନାହିଁ। ଏଭଳି ଖବର ପ୍ରତିଟି ଭାରତୀୟଙ୍କୁ, ପ୍ରତିଟି ବ୍ୟକ୍ତିଙ୍କୁ ନିଶ୍ଚୟ ଦୁଃଖ ପହଞ୍ଚାଇବ, ସମସ୍ତଙ୍କୁ ଆଘାତ ଦେବ ଏବଂ ଆମେ ମଧ୍ୟ କିଏ କେବେ ଭାବିନଥିଲେ ବା କଳ୍ପନା କରିନଥିଲେ କି ଏ ସମୟ ଏତେ ଅକସ୍ମାତ ଆସିଯିବ। ଜୀବନ ଏବଂ ମୃତ୍ୟୁ ସତ୍ୟ, କିନ୍ତୁ ଏତେ ଶୀଘ୍ର ବା ଏଭଳି ଭାବରେ ଯେ ତାଙ୍କର ନିଧନ ଖବର ଆସିବ, ପରଲୋକର ଖବର ଆସିବ, ଏ କଳ୍ପନା ମଧ୍ୟ ଆମେ କରିନଥିଲେ। କାରଣ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖବର ଥିଲା ବା ଖରାପ ଥିଲା, ଏକଥା ଆମେ ସମସ୍ତେ ଜାଣିଥିଲେ, କିନ୍ତୁ ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଥିଲା। କିଭଳି ଭାବରେ ସେ ଆହୁରି କିଛି ଦିନ ବଞ୍ଚିପାରିବେ ସେ ଦିଗରେ ତମାମ ଚେଷ୍ଟା କରାଯାଉଥିଲା। ତେଣୁ ଆମେ ସମସ୍ତେ ଆଶା ବାନ୍ଧିଥିଲେ କି ମନମୋହନ ସିଂହଙ୍କର ବିଶେଷ କିଛି ହେବ ନାହିଁ, ପୁଣି ଥରେ ସେ ଡାକ୍ତରଖାନାରୁ ଆସିଯିବେ, ସୁସ୍ଥ ହୋଇ ପୁଣି ଥରେ ସବୁକିଛି କାର୍ଯ୍ୟ କରିବେ।
का वहां पर पहुंचना, प्रियंका गांधी का वहां पर पहुंचना, सलमान खुर्शीद कांग्रेस पार्टी के ट्विटर हैंडल से जिस तरह से श्रद्धांजलि मनमोहन सिंह को दी जा रही है, निश्चित रूप से ये कहा जा सकता है कि कांग्रेस पार्टी को यह पता लग गया है कि डॉक्टर मनमोहन सिंह, भारत के पूर्व प्रधानमंत्री, दो बार प्रधानमंत्री रहने वाले अर्थशास्त्री मनमोहन सिंह अब इस दुनिया में नहीं है। ये सलमान खुर्शीद ने खुद ट्वीट करके श्रद्धांजलि दी है। कांग्रेस पार्टी के आधिकारिक ट्विटर हैंडल से ट्वीट कर दिया गया है। तमाम जो नेता हैं कांग्रेस पार्टी के, वो उनको श्रद्धांजलि दे रहे हैं। कल की रैली रद्द कर दी गई है।